Welcome to Odisha News 27.
ମୁଁ ସର୍ବପ୍ରଥମେ ଓଡ଼ିଶା ନ୍ୟୁଜ୍ 27କୁ ସ୍ୱାଗତ କରୁଛି। ଆଉ ମୋ ନାଁ ହେଉଛି କେତନ ପାଣି, ରାୟଗଡ଼ା ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘ ସହସମ୍ପାଦକ କାର୍ଯ୍ୟରତ କରୁଛି। ଆଉ ବିନା ଡ୍ରାଇଭିଂ ଲାଇସେନ୍ସ ଭାଇମାନଙ୍କୁ ଆମେ ପ୍ରତ୍ୟେକ ମିଟିଂରେ ବି ବୁଝାଉଛୁ କି ଭାଇ, ବିନା ଡ୍ରାଇଭିଂ ଲାଇସେନ୍ସରେ କୌଣସି ଭାଇ ଗାଡ଼ି ଚଲାନ୍ତୁ ନାହିଁ କି ହେଲ୍ପରକୁ ମେନ୍ ରାସ୍ତାରେ ଦିଅନ୍ତୁ ନାହିଁ ବୋଲିକି ଆମେ ପ୍ରତ୍ୟେକ ରାୟଗଡ଼ା ଜିଲ୍ଲା ସାରା ମିଟିଂ କଲେ ଆମେ ପ୍ରତ୍ୟେକ ଡ୍ରାଇଭର ଭାଇକୁ ବୁଝାଉଛୁ। ଆଉ ସେଇ ବାବଦରେ ଅମାନ୍ୟ କରିକି, କଥା ଅମାନ୍ୟ କରିକି ଆଜି ଆମର ଯେଉଁ ଆନ୍ଧ୍ରା ଓଡ଼ିଶା ବର୍ଡ଼ରରେ ଆଜି TI sir ଯେଉଁ ଧରିଲେ, ଧରିକି କିଛି ଭାଇକୁ ଚାଲାଣ କାଟିଛନ୍ତି, ସେଇଟା ଭାଇ ତାଙ୍କର ଭୁଲ ପାଇଁ ବୋଲିକି, କେୟାରଲେସ୍ ଯୋଗୁଁ ସେ ହିସାବରେ ତାଙ୍କୁ ଚ୍ୟାନେଲ୍ ମାନେ ଫାଇନ୍ ପକାଇଛନ୍ତି। ଏଇଟା ପ୍ରତ୍ୟେକ ଜିଲ୍ଲା ରାୟଗଡ଼ା 11ଟା ବ୍ଲକ୍ ଯାକ ଆମେ ମିଟିଂ କରିକି ବୋଲୁଛୁ କି କୌଣସି ଭାଇ ବିନା ଡ୍ରାଇଭିଂ ଲାଇସେନ୍ସରେ ଡ୍ରାଇଭିଂ କରନ୍ତୁ ନାହିଁ। ଯାହା ବି ଅଛି ଲାଇସେନ୍ସ ଅପ୍ ଟୁ ଡେଟ୍ କରିକି ଆପଣମାନେ ମେନ୍ ରାସ୍ତାକୁ ଗାଡ଼ି ଚଲାଇବେ ବୋଲିକି ଆମେ ପ୍ରତ୍ୟେକ ଭାଇକି ବୁଝାଉଛୁ।
ଆଗକୁ ଗାଡ଼ି ଚାଳକମାନଙ୍କ ଆନୁଷଙ୍ଗିକ କାଗଜପତ୍ର ତନଖି କରାଯିବ ବୋଲି ଟ୍ରାଫିକ୍ ଇନ୍ସପେକ୍ଟର ପରା ସକରିଆ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।